ଆଜିର କାର୍ଯ୍ୟକ୍ରମ ଆମ କଳାକାର ପରିବାର ତରଫରୁ ଦିବଂଗତ କଳାକାରମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେଥିରେ ଆମର ପ୍ରିୟ ଗୌରାଙ୍ଗ ସୁତାର ମହୋଦୟ, ଯିଏକି ଏକଧାରାରେ ଜଣେ ଉଚ୍ଚକୋଟୀର ବାଦ୍ୟକାର, ଜଣେ ସଙ୍ଗୀତଜ୍ଞ, ଜଣେ ଟେକ୍ନିସିଆନ୍, ସାଉଣ୍ଡ ରେକର୍ଡ଼ିଷ୍ଟ, ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ସେ ଆଜି ଆମ ଗଣରେ ନାହାନ୍ତି। ତାଙ୍କର ପରିବାରକୁ ଆମେ ଆଜି ତାଙ୍କର ଝିଅ ଆଉ ତାଙ୍କର ପତ୍ନୀ ଆମ ଗଣରେ ଉପସ୍ଥିତ ଅଛନ୍ତି। ଆମ କଳାକାର ପରିବାର ତରଫରୁ 20,001 ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଛି ଏବଂ ଆମେ ସମସ୍ତେ, ମୋ ପାଖରେ କୈଳାସ ଭାଇ ଅଛନ୍ତି, ଚିତ୍ତ ଭାଇ ଅଛନ୍ତି, ଆମେ ସବୁ କଳାକାର ଏକ ହେଇ ଆଗକୁ ବଢ଼ି ଚାଲିଛୁ। ଆମ ପାଖରେ 2 ବର୍ଷ ହେଲାଣି, ଯେହେତୁ କରୋନା ପାଣ୍ଡାମିକ୍ ଚାଲିଥିଲା, ଆମର ଅଣ୍ଟା ଭାଙ୍ଗି ଯାଇଥିଲା, ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆମେ ସବୁ ଠିଆ ହେବାକୁ ଚେଷ୍ଟା କଲାବେଳେ ଆମେ ବହୁତ କଳାକାରଙ୍କୁ ହରେଇଛୁ। ଯେମିତି ବିଜୟ ମହାନ୍ତି, ଅଜିତ ଦାସ ଆପଣ ଦେଖିବେ ଆକ୍ଟିଂରେ, ସେମିତି ଆମ ଭିତରେ ଆଜି ସଞ୍ଜୀବ ଭାଇ, ଭରତ ଭାଇ ଆଉ ଆମର ପ୍ରଫୁଲ୍ଲ କର ସାର୍, ଆମ ତପୁ ମିଶ୍ର, ସମସ୍ତେ କେହି ବି ଆମ ପାଖରେ ନାହାନ୍ତି। ତଥାପି ଆମେ ଠିଆ ହେଇଛୁ ଏବଂ ଆଗକୁ ମଧ୍ୟ ଆମେ ଚାହୁଁଛୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ କରାଉଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛୁ, ସେ କଲଚର ଡିପାର୍ଟମେଣ୍ଟ ହେଉ ବା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ଆମ କଳାକାର ପରିବାରକୁ ଯଥେଷ୍ଟ କାର୍ଯ୍ୟକ୍ରମ ଆମକୁ ମିଳୁ ଏବଂ ଆମେ ଋଦ୍ଧିମନ୍ତ ହେଉ ଫାଇନାନ୍ସିଆଲି ଏବଂ ଆମେ କଳାକାରର ଅସୁବିଧା ବେଳେ ଠିଆ ହେଇପାରୁ। ତେଣୁ ଆମ କଳାକାର ପରିବାର ତରଫରୁ ମୁଁ ଆପଣଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଯେମିତି ଯେଉଁ କଳାକାରମାନେ ଅସୁବିଧାରେ ପଡ଼ିଲେ, କିଏ ପ୍ରାଣ ହାରିଦେଲା, କିଏ ବାଦ୍ୟଯନ୍ତ୍ର ବିକିଦେଲା, ଆଗକୁ ଯେମିତି ସେଇ ଅସୁବିଧା ନ ପଡ଼ିବ। ଆଜି ଆମେ 20,000 ଟଙ୍କା ଦେଲୁ, ଯେମିତି 2 ଲକ୍ଷ ଟଙ୍କା ଆମେ ମଧ୍ୟ ଦେଇପାରିବୁ, ସେଭଳି ଆର୍ଥିକ ସଚ୍ଛଳତା ପାଇଁ ଆମକୁ ଅନେକ ସଂଖ୍ୟାରେ କାର୍ଯ୍ୟକ୍ରମ ଦରକାର, ଆପଣଙ୍କ ସହଯୋଗର ହାତ ଦରକାର। ଧନ୍ୟବାଦ। କଳାକାର ଜଗତକୁ ଏଇଟା ଅପୂରଣୀୟ କ୍ଷତି। ଆଉ ବର୍ତ୍ତମାନ ଯାହାର ଯିଏ ଯିଏ ସବୁ ବର୍ତ୍ତମାନ ଆମ ଗଣରେ ନାହାନ୍ତି, କିଏ କୋଭିଡ଼ରେ ଚାଲିଯାଇଛି, କିଏ ଆତ୍ମହତ୍ୟା କରିଛି, ସେଇଟା ଆପଣ ଜାଣନ୍ତୁ ଯେ କୌଣସି କଳାକାର କେବେ ହାରେନି, ସେ ସବୁବେଳେ ଜିତିକି ହିଁ ଜିତାଏ। କିନ୍ତୁ ବର୍ତ୍ତମାନ କହିବା କଥା ହେଲା କ'ଣ, ଯେହେତୁ କଳାକାରମାନଙ୍କୁ ଯେଇ ପାଣ୍ଡାମିକ୍ ସମୟରେ କେହି କିଛି ସହଯୋଗର ହାତ ବଢ଼େଇଲାନି, କେହି କିଛି ପଚାରିଲେନି। ଧରନ୍ତୁ ମୁଁ ଗୋଟେ ଜାଗାରେ ପ୍ରୋଗ୍ରାମ୍ କରୁଛି, ମୋତେ କେହି ପଚାରିଲେନି ଯେ ଆପଣ କ'ଣ କରୁଛନ୍ତି ଏଇ ସମୟରେ, ଆପଣ କେମିତି ଚଳୁଛନ୍ତି। ତ ସେଇଟା ବି ଗୋଟେ କାରଣ ହେଇପାରେ, ଆଉ ପାରିବାରିକ ଅସୁବିଧା ହେଇପାରେ, ଆଉ କିଛି ଅଲଗା କାରଣ ହେଇପାରେ, ସେମିତି କହିହେବ ନାହିଁ। କିନ୍ତୁ କଳାକାର ଗୋଟେ ଯେହେତୁ କଳାକାରର ସପୋର୍ଟ ବା ସହଯୋଗର ହାତ ବଢ଼ିଲା ନାହିଁ, କଳାକାର ରହିଲା ନାହିଁ। ସେଥିପାଇଁ ରାଇମୋହନ ଭାଇଙ୍କ ଭାଇ ବିଷୟରେ ଯେତିକି କହିବେ ଆମେ କହିବାଟା ମାନେ ବାହୁଲ୍ୟ ହେବ, କାହିଁକିନା ସେ ଜଣେ ଉଚ୍ଚକୋଟୀର ଆଗଧାଡ଼ିର ଯାତ୍ରା କଳାକାର, ଟେଲିଭିଜନ କଳାକାର, ଫିଲ୍ମ କଳାକାର ଏବଂ ରାଇ ଭାଇ ଜଣେ ଅତ୍ୟନ୍ତ ଦୃଢ଼ମନା ଲୋକ। କିନ୍ତୁ କ'ଣ ଗୋଟେ ମାନେ ମାନସିକ ବିଷାଦଗ୍ରସ୍ତ ଯୋଗୁଁ ମଣିଷର ଗୋଟେ ଗୋଟେ ଲାଇନ୍ ଗୋଟେ ଧାରାରେ ସେ ଜଣେ ପାଗଳ ହେଇଯିବ, ଜଣେ ଗୋଟେ ଧାରାରେ ସୁସ୍ଥ ମସ୍ତିଷ୍କରେ ରହିପାରିବ। କହିହେବନି କେତେବେଳେ କ'ଣ ହେବ, କ'ଣ ବି କାରଣ ଥାଇପାରେ, ସେଇଟା ରିଭିଲ୍ ହେଲେ ଜଣାପଡ଼ିବ କ'ଣ ପାଇଁ ରାଇ ଭାଇ ଆତ୍ମହତ୍ୟା କଲେ। କିନ୍ତୁ ମୁଁ ଜାଣିଛି ଆର୍ଥିକ ମାନେ ସ୍ୱଚ୍ଛଳତା ତାଙ୍କର ଥିଲା, ପାରିବାରିକ କ'ଣ ସମସ୍ୟା ହେଇଥାଇପାରେ, ତେଣୁ କହିହେବନି, ଜଣାପଡ଼ିବ ସମୟ ଆସିଲେ। ନିଶ୍ଚିତ ଆଜ୍ଞା, ରାଇ ଭାଇ ଆମ କଳାକାର ପରିବାର ତରଫରୁ ଆମ ଗେଷ୍ଟ ହେଇକି ଆସିଛନ୍ତି। ଏଇଠି ଆମକୁ ବହୁତ ଉଦ୍ବୋଧନ ଦେଇଛନ୍ତି। ଏଇଠି ଆମର ସବୁ ଜାଗାରେ ସେ ରହିଛନ୍ତି, ଆମକୁ ମାନେ ସହଯୋଗିତାର ବାଟ ବତେଇଛନ୍ତି, ଆମକୁ ଆଗକୁ ବଢ଼େଇଛନ୍ତି।